ପଞ୍ଚମ ଶ୍ରେଣୀରୁ ଅଧିକ ପାଠ ପଢି ପାରୁନାହାନ୍ତି ଆଦିବାସୀ ଛାତ୍ରଛାତ୍ରୀମାନେ। କଲେଜ ମାଟି ତ ସାତ ସପନ। ନମସ୍କାର, ଜିଏସପି ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ସମସ୍ୟା ପାର୍ଟ 5ରେ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏମିତି ଏକ ଗାଁ ଦେଖିବା, ଯୋଉ ଗାଁର ଛାତ୍ରଛାତ୍ରୀମାନେ ପଞ୍ଚମ ଶ୍ରେଣୀରୁ ଅଧିକ ପାଠ ପଢି ପାରୁନାହାନ୍ତି। ଆସନ୍ତୁ ନଜର ପକେଇବା ସମ୍ପୂର୍ଣ୍ଣ ଖବର ଉପରେ।
ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏହି ବାର୍ତ୍ତା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନକୁ ସଫଳ କରିବା ନିମନ୍ତେ ଅନେକ ଯୋଜନା କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ ପାଇଁ ମଧ୍ୟାହ୍ନ ଭୋଜନ, ମାଗଣା ପୁସ୍ତକ ସହ ସ୍କୁଲ ପୋଷାକ ଏପରି ଅନେକ ଯୋଜନା ରହିଛି। ଏଥି ନିମନ୍ତେ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ ମଧ୍ୟ ହେଉଛି। ମାତ୍ର ଏହାପରେ ମଧ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ଦିଗହରା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଏହାର ଏକ ଜ୍ୱଳନ୍ତ ନମୁନା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଲାଣୀ ଗ୍ରାମ ପଞ୍ଚାୟତର କୋହ୍ଲ ପୁଣ୍ଡଲି ଗ୍ରାମ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମର କେହି ଜଣେ ଛାତ୍ର କଲେଜର ମାଟି ମାଡ଼ିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବଲାଣୀ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ଅନ୍ତର୍ଗତ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତରେ ଅବସ୍ଥିତ କୋହ୍ଲପୁଣ୍ଡଲି ଗ୍ରାମ। ଏହି ଗ୍ରାମର ହାତଗଣତି କେତେକ ପରିବାରକୁ ଛାଡ଼ିଦେଲେ ସମସ୍ତେ ଆଦିବାସୀ। ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 54 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ମାତ୍ର ବିଦ୍ୟାଳୟ ପରିସରରେ ଥିବା ଅଫିସ ଗୃହଟି ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ ଶ୍ରେଣୀଗୃହର ଅଭାବ କାରଣରୁ ଦୁଇଟି ଶ୍ରେଣୀକକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସୁଥିବା ଦେଖିବାକୁ ମିଳୁଛି। ତେବେ ବିଦ୍ୟାଳୟ ପରିସରରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ମଧ୍ୟାହ୍ନ ବେଳେ ଛାତ୍ରଛାତ୍ରୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ତେବେ ଯାତାୟାତ ସମସ୍ୟା କାରଣରୁ ପଞ୍ଚମ ଶ୍ରେଣୀ ପରେ ଅଧିକାଂଶ ପିଲା ପାଠ ଛାଡୁଥିବା ବେଳେ ଆଜି ପର୍ଯ୍ୟନ୍ତ ଗ୍ରାମର କୌଣସି ପିଲା କଲେଜ ମାଟି ମାଡ଼ିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ଚତୁଃପାର୍ଶ୍ୱରେ ଅନେକ ଖଣି ଓ ଶିଳ୍ପ ରହିଥିଲେ ମଧ୍ୟ କୌଣସି ଖଣି କିମ୍ବା ଶିଳ୍ପରେ ଗ୍ରାମବାସୀଙ୍କୁ ନିଯୁକ୍ତି ମିଳେ ନାହିଁ। ତେବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଶ୍ରମ କାର୍ଡ ସେମାନଙ୍କ ଏକମାତ୍ର ସାହା ଭରସା ହୋଇଥିବା ବେଳେ ଅନ୍ୟ ସମୟରେ ସେମାନେ ଦିନ ମଜୁରୀ କିମ୍ବା ଜଙ୍ଗଲରୁ କାଠ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ କରିଛନ୍ତି। କୋଲପୁଣ୍ଡୁଲି ଗ୍ରାମକୁ ଯାତାୟାତ ନିମନ୍ତେ କୌଣସି ବ୍ୟବସ୍ଥା ନଥିବାରୁ ବଡ଼ବିଲ ମୁଖ୍ୟ ସହର କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବାକୁ ହେଲେ 5 କିଲୋମିଟର ପାଦରେ ଚାଲି ହରମଠ ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ତେଣୁ କୋହ୍ଲାପୁଣ୍ଡଲି ଗ୍ରାମକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସପି ଇଣ୍ଡିଆ।
Hey there. Subscribe to my channel. And also press this bell icon.